ହାଇ ଫ୍ରେଣ୍ଡସ୍, ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମ ଓଡ଼ିଆ ଘରେ ପ୍ରାୟତଃ ଓଷା ବାର ବ୍ରତରେ ଅରୁଆ ଭାତ ଆମେ କରି ଖାଇଥାଉ। ବେଳେବେଳେ ଘରେ ଅରୁଆ ଭାତ ବି ବଳକା ରହିଯାଇଥାଏ। ସେଇ ଭାତରେ ଗୋଟେ ସୁନ୍ଦର ରେସିପିଟି ଆପଣମାନଙ୍କୁ ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି। ଆଉ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏ ରେସିପିଟି ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରି ମୋତେ ତ ବହୁତ ବଢ଼ିଆ ଲାଗେ ରେସିପିଟା। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ଆଉ ଯଦି ରେସିପି ମୋର ସବୁ ଏମିତି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ସବୁ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଆଜି ରେସିପିଟି ବନେଇବା। ନଡ଼ିଆ ଭାତ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଭାତ ନେଇଛି, ଅଧ କପ୍ ନଡ଼ିଆ କୋରା ନେଇଛି, ଏଠି 15-20 ଭୃସଙ୍ଗ ପତ୍ର ନେଇଛି, ଆଉ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଏଠି ଗୋଟେ ଚାମଚ ବିରି ଡାଲି ନେଇଛି, ଏଠି 5 ସାତ କାଜୁ ଖଣ୍ଡ ନେଇଛି, ଏଠି ଗୋଟେ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ହେଙ୍ଗୁ ନେଇଛି। ଚାଲନ୍ତୁ ଏବେ ନଡ଼ିଆ ରାଇସ୍ ଆରମ୍ଭ କରିବା। ଏବଂ ପ୍ୟାନ୍କୁ ବସେଇ ଗରମ କରିନେଇଛି। ଏଥିରେ ମୁଁ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ସେଥିରେ ଏବେ ହେଙ୍ଗୁ ପକାଇ ଦେଉଛି, ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଗୋଳେଇ ନେବା। ବିରିକୁ ମୁଁ ଦେଇଦେଉଛି, ସୋରିଷ, ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଥିରେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ଏବେ ନଡ଼ିଆ କୋରା ଆଉ ସବୁ ମିଶ୍ରଣକୁ ଆମେ 2ରୁ 3 ମିନିଟ୍ ଯାଏଁକେ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ 2 ମିନିଟ୍ ହେଇସାରିଲାଣି। ଏଥିରେ ମୁଁ ଏବେ ଅରୁଆ ଭାତକୁ ଦେଇଦେଉଛି। ମୁଁ ଏଇ ଗୋଟେ ହାଫ୍ କପ୍ ଚାଉଳରେ ମୁଁ ଏ ଭାତକୁ ପ୍ରସ୍ତୁତ କରିଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଯେଉଁ କାଜୁ ଖଣ୍ଡକୁ ଆମେ ଉପରେ ସବୁ ଦେଇଦେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇଦେଲେ ଆର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗରମା ଗରମ ନଡ଼ିଆ ଭାତ। ଏହାକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ଏହା ବହୁତ ସୁଆଦିଆ ଲାଗିଥାଏ।